ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁକି ଆପଣ ଆଡ଼ଭୋକେଟ୍ ଜେନେରାଲ ଏଏସ୍ଓର ଏକ୍ଜାମ୍ ହେଇଥିଲା, ତାର ଯେଉଁ ରିଟନ୍ ଏକ୍ଜାମ୍ର ରିଜଲ୍ଟ ପଳେଇ ଆସିଛି। ଆଉ ଦେଖନ୍ତୁ ତ, ଏଇଠି ଆପଣ 68 ପିଲାମାନେ ଯଦି ଆମେ ଦେଖିବା ସିଲେକ୍ଟେଡ଼ ହେଇଛନ୍ତି, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ଆଉ ସ୍କିଲ୍ ଟେଷ୍ଟକୁ ଯେଉଁମାନଙ୍କୁ ଡକାଯିବ। ତ ଦେଖିନିଅନ୍ତୁ, ଇଏ ଆପଣଙ୍କର ଆଜି ଦେଖୁଛନ୍ତି, ଇଏ 10/12/2025। ଏବେ ଏବେ ଆପଣଙ୍କର ଏଠି ଆସିଛି ଇନଫର୍ମେସନ୍ଟି। ଆପଣ OPSC ୱେବସାଇଟ୍କୁ ବର୍ତ୍ତମାନ ଚେକ୍ କରନ୍ତୁ ଯାଇକି ଦେଖିଲେ ମୁଁ ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ଆପଣଙ୍କୁ PDFଟି, ଆପଣ ଦେଖିପାରିବେ। ଇଏ ଆପଣଙ୍କର on the basis of written examination conducted on 9th November 2025 ହେଲା, 9 ନଭେମ୍ବର 2025 ଯେଉଁ ଏକ୍ଜାମ୍ ହେଇଥିଲା, 68 କ୍ୟାଣ୍ଡିଡେଟ୍ସ, ଯେଉଁ ଭିତରୁ କି 21 ହେଉଛି ଓମେନ୍ ହେଲା, 68 ଜଣ ଭିତରୁ 21 ଜଣ ହେଉଛନ୍ତି ମହିଳା। Candidate have been provisionally qualified for document verification and computer skill test for recruitment to the post of assistant section officer in office of the Advocate General ହେଲା। ମନେ ରଖିବେ, ଆକୁ ମନେ ରଖିଥିବେ। The list of roll number 68 ଆପଣ ଦିଆ ହେଇଛି, ଯେଉଁଟାକି କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ ମାନଙ୍କର friends. Then second, the commission has decided to conduct the document verification and skill test in computer practical for the said post on 24th December 2025 Wednesday. ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର DV document verification ହେଲେ ଦେଖିଲେ ଆପଣଙ୍କର ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର 24 ଡିସେମ୍ବର 2025ରେ ହେବାକୁ ଯାଉଛି, ୱେଡ଼ନେସଡେ ଦିନ ହେଲା। ମାନେ ଏଇ ମାସର 24 ତାରିଖରେ ଆପଣଙ୍କର ଆର ଡକୁମେଣ୍ଟ ଭେରିଫିକେସନ୍ ଆଉ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ଭଲ ଭାବରେ ମନେ ରଖିଥାନ୍ତୁ, Wednesday. The detailed program of document verification and computer skill test will be notified shortly. The candidate advised to visit the website of the commission. ତ OPSC କମିଶନକୁ OPSC ସବୁବେଳେ ଆପଣ ଭିଜିଟ୍ କରିଥାନ୍ତୁ। ତ ଦେଖନ୍ତୁ ତାହେଲେ ଯେଉଁ 68 ଜଣ ପିଲା ପାଇଛନ୍ତି, ତ ଫ୍ରେଣ୍ଡ ସମସ୍ତଙ୍କୁ ଦେଖନ୍ତୁ, ଯାହାର ବି ଲିଷ୍ଟରେ ନାଁ ଅଛି, ତ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଭଗବାନ କରନ୍ତୁ ଆପଣ ବି DV clear କରିକି, ସ୍କିଲ୍ ଟେଷ୍ଟ କ୍ଲିୟର କରିକି ଜଲ୍ଦି ଜଲ୍ଦି ଆପଣ ଅଫିସର ବନିଯାଆନ୍ତୁ ଫ୍ରେଣ୍ଡସ୍। ନିଶ୍ଚୟ ବି ବହୁତ କମ୍ପିଟିସନ୍ ଥିଲା, ଆପଣ ଦେଖୁଛନ୍ତି କମ୍ ପୋଷ୍ଟ ଯେହେତୁ ରହିଥିଲା ହେଲା, 29 ପୋଷ୍ଟ, ଏଠି 68 ଜଣଙ୍କୁ ସେମାନେ ନେଇଛନ୍ତି। ତ ଭଲରେ ଆପଣ ସବୁ ଡକୁମେଣ୍ଟ ରେଡ଼ି କରି ଯାଇଥାନ୍ତୁ। ସମସ୍ତଙ୍କୁ ପୁଣି କଂଗ୍ରାଚୁଲେସନ୍। ଏ ରୋଲ୍ ନମ୍ବର ଆପଣ ରହି ଦେଖିନିଅନ୍ତୁ ହେଲା, ଏ 200 309 ଏସବୁ ଷ୍ଟାର୍ଟ ହେଇକି ଏ 68 ପିଲାମାନଙ୍କର ରୋଲ୍ ନମ୍ବର ରହିଛି। ଆପଣ ଚେକ୍ କରିନିଅନ୍ତୁ ଆଉ ୱେବସାଇଟ୍ ଏବେ ସାଙ୍ଗେ ସାଙ୍ଗେ ଭିଜିଟ୍ କରନ୍ତୁ, ଆପଣ ରୋଲ୍ ନମ୍ବରଟି ଦେଖିନିଅନ୍ତୁ ହେଲା। ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପେ ଆପଣ ରୋଲ୍ ନମ୍ବରଟି ଥାଉ, ଆଉ ଆପଣଙ୍କ ମନରେ ବି ଟିକେ ଖୁସି ଆସିଯାଉ ହେଲା। ଦେଖିଲେ, ଆଉ ଯେଉଁମାନେ ହେଇନି ଫ୍ରେଣ୍ଡସ୍, ଜମାରୁ ଯଦି ଆମେ କହିବା ନେଗେଟିଭ୍ ହେବା ଉଚିତ ନାହିଁ, କାହିଁକିନା ଯେହେତୁ କମ୍ ପୋଷ୍ଟ ଥିଲା ଫ୍ରେଣ୍ଡସ୍, କମ୍ପିଟିସନ୍ ଓଭିୟସଲି ଅଧିକ ରହିଥିଲା। ଆଉ ଗୋଟେ କଥା କହିବି ଆପଣଙ୍କୁ, ତ ଖୁସିର କଥା, ଯେଉଁ ଆପଣ ପ୍ରିପାରେସନ୍ କରିଥିଲେ, ଯେଉଁମାନଙ୍କର ହେଇନି ବ୍ୟସ୍ତ ହୁଅନ୍ତୁନି। OPSC ASO ବି ଆସୁଛି ଆପଣଙ୍କର ହେଲେ। ତ ଆପଣ ଭିତରେ ଯେହେତୁ ଆପଣ ଆଡ଼ଭୋକେଟ୍ ଜେନେରାଲ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏବେ ଦେଖିଲେ ASO exam, ତ OPSC ବି ଆପଣ ଆରାମସେ ଦେଇପାରିବେ। ଆପଣ OAS exam ପାଇଁ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଆପଣ ଦେଖିଛନ୍ତି ପିଲା ASO ହେଉନଥିବେ, OAS ଭଲ ର୍ୟାଙ୍କ କରିକି ପାଇଛନ୍ତି, ଆପଣ ଦେଖିଛନ୍ତି ଅଲରେଡ଼ି। ତେଣୁକରି ଆପଣମାନେ ନିଶ୍ଚୟ କହିବେ, ଆପଣ OCS ପାଇଁ ବି ପ୍ରିପାରେସନ୍ କରନ୍ତୁ ହେଲେ ଦେଖିଲେ, ତା ସହିତ OPSC ASO ବି ଆପଣ ଭଲ ଭେକେନ୍ସି ଆସୁଛି, ତାକୁ ବି ଆପଣ ଟାର୍ଗେଟ୍ ନେଇଯିବେ। ତେଣୁ ଜମା ମନ ଦୁଃଖ କରିବାର ନାହିଁ। ଆଉ ଯେଉଁମାନଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି, ମାନେ କହିବାର ଉଦ୍ଦେଶ୍ୟ ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ଆପଣ ରେଡ଼ି କରିକି ଆପଣ ଡକୁମେଣ୍ଟ ହେଲା ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇକି ଯାଆନ୍ତୁ। 24 ଡିସେମ୍ବର ବୁଧବାର ଦିନ, ମନେ ରଖିବେ, ଏଇ ମାସର 24 ତାରିଖ ଆଉଥରେ କହି ରଖେ, ତ ବହୁତ ଆପଣଙ୍କର ଡିସିସନ୍ ମେକିଂ ହେବ। ତେଣୁକରି ନିଶ୍ଚୟ ରୂପେ ଆପଣଙ୍କର ପୁରା ରେଡ଼ି ହେଇକି 24 ଡିସେମ୍ବର 2025 ଆପଣ ଯାଆନ୍ତୁ। ଏଗେନ୍ ସମସ୍ତଙ୍କୁ ଯେଉଁମାନଙ୍କ ରେଜଲ୍ଟ ହେଇଛି କଂଗ୍ରାଚୁଲେସନ୍, ଆଉ ଯେଉଁମାନେ ହେଇନି ଜମା ବ୍ୟସ୍ତ ହେବା ନାହିଁ। ଅଲଗା ଅଲଗା ବଢ଼ିଆ ଭେକେନ୍ସି ଆସୁଛି, OCSର ବି ଭଲ ଭେକେନ୍ସି ଆସୁଛି, OPSC ASOର ବି ଭଲ ଭେକେନ୍ସି ଆସୁଛି, ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ରଖି ଫ୍ରେଣ୍ଡସ୍, ଆଉ ନିଶ୍ଚୟ ରିକ୍ୱେଷ୍ଟ କରି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେସନ୍ ଟିକେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।